Hi friends, so much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଏମିତି ସବୁବେଳେ ହସି ଖୁସି ରହିଥିବେ। ମୁଁ ଆକ୍ଚୁଆଲି ରେଡ଼ି ହେଉଛି, ଯିବାର ଅଛି, ଗୋଟେ ଇନଭିଟେସନ୍ ଅଛି। ଇନଭିଟେସନ୍ ମାନେ ବେଟା ଆମକୁ ଇନଭାଇଟ୍ କରିଛି। ବେଟା ଯାହା ଯେଉଁଠି ଜବ୍ କରୁଛି, ସେଠୁ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ଇନଭିଟେସନ୍ ଆସିଛି। ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ଗେଟ୍ ଟୁଗେଦର୍ ଅଛି। ପହରଦିନ ଯେଉଁ ଯାଇଥିଲା ଆମେ ସାକେତ ସିଟି ୱାକ୍ ମଲ୍, ସେଇଠି ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଗୋଟେ ଗେଟ୍ ଟୁଗେଦର୍ ଆରେଞ୍ଜ ହେଇଛି। ସେଥିପାଇଁ ମୁଁ ରେଡ଼ି ହେଉଛି। ବେଟା ସେଇଠି ଅଛି, ତା ଜବ୍ରେ ହିଁ ଅଛି। ସେ ଆମକୁ ସେଇଠି ହିଁ ରିସିଭ୍ କରିବ, ଏଣ୍ଟରଟେନ୍ କରିବ। ସେଥିପାଇଁ ଆମେ ବାହାରିଛୁ, ଯାଉଛୁ। ମୁଁ ଆକ୍ଚୁଆଲି ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି ନିଶ୍ଚୟ କହିବେ। ଶାଢ଼ୀ ପିନ୍ଧିଲେ ଏମିତି ପତା ନାହିଁ ମୁଁ କେମିତି ଦେଖାଯାଉଛି। ନର୍ମାଲି ସମସ୍ତେ ଶାଢ଼ୀ ପିନ୍ଧିଲେ ସୁନ୍ଦର ହିଁ ଲାଗନ୍ତି। ଚାଲନ୍ତୁ ଯିବା ସିଲେକ୍ଟ ସିଟି ୱାକ୍ ମଲ୍। ପହରଦିନ ଆମେ ଯାଇଥିଲେ, ଇଣ୍ଡିପେଣ୍ଡେନ୍ସ ଡେର ସେଲିବ୍ରେସନ୍ ଦେଖିଥିଲେ। ଆଉ ବେଟା ପାଇଁ କପଡ଼ା ବି କିଛି କିଣିବାର ଥିଲା, କିଣାକିଣି ହେଇଥିଲା। ତାପରେ ମୁଁ ବି କିଛି କିଣିଥିଲି। ସେଇ ସେମ୍ ମଲ୍କୁ ଯିବା ଆଜି, କିନ୍ତୁ କିଛି କିଣିବାର ନାହିଁ। ଆଜି ଗେଷ୍ଟ ହେଇକି ଲଞ୍ଚ ଗେଟ୍ ଟୁଗେଦର୍ ଅଛି। ଲଞ୍ଚଟା ସେମାନଙ୍କ ରହିବ। ଦେଖିବା କେମିତି ପ୍ରିପାରେସନ୍ ଅଛି, କ'ଣ ଅଛି।
बेटा, ये सिटी वॉक जो मॉल में सिलेक्ट जो एंट्री कर दिया ना, एंट्री कर दिया ना, एंट्री कर दिया कि फर्स्ट फ्लोर ना ग्राउंड फ्लोर?
ବେଟାକୁ ପଚାରିଲେ, ତୋର ମାନେ ଆରେଞ୍ଜମେଣ୍ଟ କେଉଁଠି ଅଛି, ଫାର୍ଷ୍ଟ ଫ୍ଲୋର୍ ନା ଗ୍ରାଉଣ୍ଡ ଫ୍ଲୋର୍? ସେଠୁ ସେ କହିଲା, ତୁମେ ଏଣ୍ଟ୍ରି କରିଯାଅ, ମୁଁ ତୁମକୁ ରିସିଭ୍ କରିନେବି। ଏଇ ଦେଖନ୍ତୁ, ଏଇଟା ଆମେ ଦେଖିଥିଲେ ପହରଦିନ 15 ଅଗଷ୍ଟର ସଜାସଜି। ଆମେ ପହରଦିନ ତ ପୁରା ଦେଖିକି ଯାଇଥିଲେ, ତଥାପି ବି ଟିକେ ଖାଲି ବୁଲିଯିବା। ବୁଲିବାର ତ ଆଜି ଟାଇମ୍ ନାହିଁ, କାରଣ ବେଟା ୱେଟ୍ କରିଛି। ଏଇଟା ସେମ୍ ଦେଖିଥିଲେ ପହରଦିନ ବି, ସେମ୍ ରାସ୍ତା, ସେମ୍ ସେମ୍ ଦୋକାନ ସବୁ। ଚାଲନ୍ତୁ ଭିତରକୁ ଯିବା। ସେମ୍ ଦୋକାନ, ସେମ୍ ସୋରୁମ୍ ସବୁ, କିନ୍ତୁ ଲୋକ ପବ୍ଲିକ୍ ଅଲଗା। କାଲି ଯେଉଁ ଲୋକ ଥିଲେ ଆଜି ସେ। ଆମେ ସିନା ଦରକାର ବୋଲି ଆସିଯାଇଛୁ, କିନ୍ତୁ ବାକି ପବ୍ଲିକ୍ ଭିତରୁ ମୁଁ ତ ସମସ୍ତଙ୍କୁ ଚିହ୍ନିନି କି ଜାଣିନି କିଏ କିଏ ନାହିଁ, କିଏ କିଏ ଜାଣେ। ଚାଲନ୍ତୁ, ଆମକୁ ତ ବେଟା ୱେଟ୍ କରିଛି। ବସ୍, ଆମେ ଜାଣିନୁ ସେ ତାଙ୍କର ଆରେଞ୍ଜମେଣ୍ଟ କେଉଁ ସପ୍ରେ, କେଉଁ କାଫେରେ କରିଛନ୍ତି ସେମାନେ। ତ ଆମେ ଆସିବ, ସେ ଆମକୁ ନେବା ପାଇଁ ହିଁ ଆସିବ, ନହେଲେ ଆମେ ତ ଜାଣିନାହୁଁ ତାର ଆରେଞ୍ଜମେଣ୍ଟ କେଉଁ କାଫେରେ କରିଛନ୍ତି ଗୋଟେ। ୱେଟ୍ କରୁଛୁ ଆମେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ପ୍ରଥମ କରି ମୋତେ ଦେଖୁଛନ୍ତି ବା ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍ ନିଶ୍ଚୟ ପ୍ରେସ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। ତାପରେ ଉପରେ ଅଲ୍ ବାଲା ସେକ୍ସନକୁ ସିଲେକ୍ଟ କରିଦେବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଅପେକ୍ଷାରେ ରହିଲି। ଆମେ ତ ଏଠି ପହଞ୍ଚି ଯାଇଥିଲୁ ପାର୍ଟିରେ। ବସ୍, ସମସ୍ତଙ୍କୁ ମୁଁ କାହାରିକି ଦେଖାଇ ପାରିବିନି, ଯେହେତୁ କାହାକୁ ଜାଣିନି ବା ସେମାନଙ୍କ ବିଷୟରେ କାହିଁକି ଦେଖେଇବି, ସେ କିଏ କମ୍ପ୍ଲେନ୍ କରିବ। ବାସ୍, ମୁଁ ମୋ ନିଜକୁ ଦେଖାଉଛି, ଖାଉଛି, ଏନ୍ଜୟ କରୁଛି। ପାର୍ଟି ସରିଗଲା।
ଆଉ ଗୋଟେ ମଲ୍ ଚିପକିକି ଆଉ ଗୋଟେ ମଲ୍ ଅଛି।
କୋଉଠି?
ଡିଏଲ୍ଏଫ୍ର ଆଉ ଗୋଟେ ମଲ୍ ଅଛି। ସେଟା ଆଉ ସେଟା ଗୋଟେ ଅଲଗା, ଦୁଇଟା ବିଲ୍ଡିଂ ଆହୁରି। ତମେ ପୁରା ଏରିଆ ମିଶିଲେ ଛଅଟା ବିଲ୍ଡିଂ ଏଟା। ତ ବୁଲିବା ଯେ 3-4 ଦିନ ଲାଗିବ। ଏଇ ମଲ୍ରେ ବୁଲିବା, ଏଇ ଏରିଆ ବୁଲିବା ପାଇଁ 3-4 ଦିନ ଲାଗିବ।
ତ ଗୋଟେ ମଲ୍ ଅଧା ତ ବୁଲି ଦେଇଯିବା, ଭିଡ଼ିଓ କରି ନେଇଗଲେ।
ହଁ, ଯେମିତି ଟିମ୍ ହର୍ଟନ୍ ଆଉ Aldo same parent company same. ଥରେ ଆପାରେଲ୍ ଗ୍ରୁପ୍ ଥରେ ଯେଉଁ ପୁରା ସବୁ ନିଜ ଭିତରେ ଯେତେ ବି କମ୍ପାନିଜ୍ ଅଛନ୍ତି, ତାଙ୍କର କମନ୍ ଏମ୍ପ୍ଲୟ କାର୍ଡ଼ ବନେଇଲେ ଏଥିରେ ବି ମୋର 30%, 40% ଅଫ୍ ହେଇଯିବ ଅଲ୍ଡୋରେ।
ସେ କେତେ ବାଙ୍ଗିରି ଝିଅଟା।
ତ କ'ଣ, ତୁ ନିଜେ ବି କୋଉଠି ଏତେ ଉଞ୍ଚା ହେଇଯାଉଛି।
ସେଇଥିପାଇଁ ତ ମୁଁ କହୁଛି।
ତୋର କହିବାର ହକ ନାହିଁ ନା। I already have. Rado भी same company, same parent company. It's also Dior, same parent company. अच्छा, इंडिपेंडेंस ଯେହେତୁ।
Independence day.
ରହ, ଦେଖିବା ନା।
ଉପରେ ଚାଲ, ଯୋଉ ଦେଖାଉଛି ଯେ ବୋର୍ଡ ଯୋଉ ହଟିବ ନା, ଯୋଉ ଷ୍ଟୋର ଆଗରେ ଯୋଉ ବୋର୍ଡ ଲାଗିଛି, ସେଟା ହଟିକି କେମିତିଆ ବନିବ ଦେଖ। ଚାଲ ଚାଲ, ଉପରେ ଚାଲ। ତା ସାମ୍ନାରେ ଦୂରରୁ କ'ଣ ଫଟୋ, ସେଇଟା ସାମ୍ନାରେ ବୁଲୁ। ଉଲ୍ଟା ବୁଲୁ, ଉଲ୍ଟା ଉଲ୍ଟା ଉଲ୍ଟା।
ସନଗ୍ଲାସ୍ ହଟ୍ କୋଉ ପଟେ?
ଆଉ ଗୋଟେ ଫ୍ଲୋର ଉପରେ, ମାନେ ଗୋଟେ ଯୋଉ ଡିଜାଇନଟା ଦେଖାଏ ଯେମିତି, ମାନେ ଏବେ ଯୋଉ ଆମର ଯୋଉ ଷ୍ଟୋର ଆଗରେ ଯୋଉ ବୋର୍ଡ ଲାଗିଛି ନା, ୱାଲ୍ ତ ନାହିଁ, ଖାଲି ବୋର୍ଡ ଲାଗିଛି। ବୋର୍ଡଟା ତ ହଟିବ। ବୋର୍ଡ ହଟିଲା ପରେ କେମିତିଆ ଡିଜାଇନ ହବ, ଗୋଟେ ଆଇଡ଼ିଆ ଦେଖ। ଉପରେ ଚାଲ। ଆଉ ସେ ଉପରେ ରେଷ୍ଟୁରାଣ୍ଟ ଅଛି, ସେମାନେ ବି ସେମିତିଆ ଡିଜାଇନ ସେଟା ଦେଖିଲେ ହେଇଯିବ। ବୁଝେଇ ପାରିବିନି, ସେଟା ଦେଖିବାକୁ ପଡ଼ିବ। ଭ୍ୟାକ୍ୟୁମ୍ କ୍ଲିନର୍ ନେବାର ଯଦି ଭ୍ୟାକ୍ୟୁମ୍ କ୍ଲିନର୍ ଯେବେ ନେବାର ଥିବ, ଡାଇସନ୍କୁ ଆସିବ।
କ'ଣଟା?
4.5।
ସେଇ କଥା ପରା।
ଯଦି କେତେବେଳେ ଭ୍ୟାକ୍ୟୁମ୍ କ୍ଲିନର୍ ନେବାର ଅଛି ଗୋଟେ ଭଲଟେ, ହଁ, ଡାଇସନ୍ରୁ ଆସିକି ନେଇନେବ।
କ'ଣ ମୁଁ ବୁଝିପାରୁନି, ତୁ କ'ଣ କହୁଛୁ?
ଭ୍ୟାକ୍ୟୁମ୍ କ୍ଲିନର୍।
ଆଚ୍ଛା, ଭ୍ୟାକ୍ୟୁମ୍ କ୍ଲିନର, ହଁ।
କ୍ୟାମେରା ଟିକେ ଟିକେ କ୍ୟାମେରା ସେଇଠି ଛାଡ଼ିକି ତାପରେ ଫୋକସ୍ ନ କରିକି କାନ ଏପଟେ ଟିକେ ଫୋକସ୍ କରିବ।
ହଁ, କହ।
କ୍ୟାମେରା ବନ୍ଦ କରିବାକୁ ପଡ଼ିବ। କହିସାରି ତୁ ବୁଝିବୁ।
ମୁଁ ବୁଝିଗଲି ଏଥର।
ଶୁଣାଯାଉଛି ନା ବେଟାର କଥା? ପହରଦିନ ଯେଉଁ ଆମେ ଆସିଥିଲେ, ସେ ତ ନଥିଲା, ଆମେ ଏକଲା ଆସିଥିଲୁ। ଆଜି ସାଙ୍ଗରେ ଚାଲିଛି, ସେଥିପାଇଁ ତାର ଆବାଜ ଆସୁଛି, ମୋ ସାଙ୍ଗରେ କଥା ହେଉଛି ସେ।
ତ ଯଦି ବହୁତ ବେଶୀ କଷ୍ଟଲି ଆଭଏଡ଼ କରିଛି, ଡବ୍ଲ୍ୟୁ ଯାଇପାରିବ।
କୋଉଠି?
ସବୁ ସାମ୍ନାରେ ବଡ଼ା ଡବ୍ଲ୍ୟୁ ଆଇଡ଼ିଆ।
ବଡ଼ା, ହଁ, ବଡ଼ା ଡବ୍ଲ୍ୟୁ କେ ନିଚେ।
ଆସିଲା ବ୍ରାଣ୍ଡିଂର ଆଇଡ଼ିଆ ସେଇଠୁ ଅଛି। ବଡ଼ ମାନେ ସାକେତ ସିଲେକ୍ଟ ଯେତେ ବ୍ରାଣ୍ଡ ଅଛି, ତାଙ୍କ କମ୍ପାରିଜନ୍ ଏଟା ଟିକେ ଟିକେ ଶସ୍ତା ଆଉ ଡବ୍ଲ୍ୟୁ ସବୁ।
ଯେ କେତେ କହିଲା ବଡ଼ା ଡବ୍ଲ୍ୟୁ କେ ନିଚେ?
10 କରୋଡ଼।
10 କରୋଡ଼।
ହୋମ୍ ଷ୍ଟପ୍ ବି ହୋମ୍ ସେଣ୍ଟର ଭଳିଆ ଛାଡ଼ିଦେବ।
ଏମାନଙ୍କର କଷ୍ଟଲି ବହୁତ।
50% ସେଲ୍ ଚାଲିଛି।
ଦେଖିବା ଯିବା ଘଡ଼ି। ଆସୁନୁ ଟିକେ।
ବାପା ସାଙ୍ଗରେ ଆସିବୁ, ମୋ
ନା, ଟାଇମ୍ ନାହିଁ, ଖାଲି ବୁଲି ଦେଇକି ପଳେଇ ଆସିବା।
In 200 meters, turn left onto APS Colony Road.
ଦେଖୁଛନ୍ତି ଦିଲ୍ଲୀ? ଆମେ ତ ମଲ୍ ଭିତରେ ଥିଲୁ, ଜାଣିପାରିଲୁନି ଏତିକି ବର୍ଷା ହେଇଯାଇଛି। ମାନେ ଦିଲ୍ଲୀ ଅଧା ବୁଡ଼ି ଯାଇଛି, ଆମ ଗାଡ଼ିର ଅଧା ଚକ ପୁରା ପାଣି ଭିତରେ ହିଁ ପଶିଯାଉଛି। ଏପଟ ସାଇଡ଼୍ରେ ଟିକେ ବର୍ଷା କମ୍ ଅଛି ବୋଧେ, ହଁ, ଶୁଖିଲା ଅଛି କି ନହେଲେ ଉଚ୍ଚା ଥିବ ଟିକେ, ସେଥିପାଇଁ କମ୍ ପାଣି ଅଛି। ଏତେ ପାଣି, ମାନେ ଏଇଟା ହେଉଛି ଦିଲ୍ଲୀ ୟାର। ମାନେ ଟିକେ ବର୍ଷା ହେଲା କି ନାହିଁ, ବୁଡ଼ିଗଲା ଦିଲ୍ଲୀ, ବୁଡ଼ିଗଲା। ଯଦି 2-3 ଦିନ ବର୍ଷା ହେଲେ ଠିକ୍ ଅଛି, ଯଦି 5 ଦିନ ଖଣ୍ଡେ ବର୍ଷା ହେବ ନା ଲଗାତାର, ହଁ, ଦିଲ୍ଲୀ ପୁରା ବୁଡ଼ିଯିବ।
ये कैंट में भी तो सदर बाजार है।
ପହଞ୍ଚିଗଲୁ ଆମ ଏରିଆରେ, ନିଜ ଏରିଆରେ। ଏପଟେ ବି ଭଲ ଭାବରେ ବର୍ଷାଟି ହେଇଛି। କାଲି ଅଳ୍ପ ବର୍ଷା ହେଇଥିଲା, ଆଜି ଏତେ ବର୍ଷା ହେଲା ପରେ ମାନେ ପାଣି ପୁରା ଠିଆ ହେଇଯାଇଛି। ଏଇଟା ଦେଖନ୍ତୁ ଆମ ଗେଟ୍, ଆମେ ଭିତରକୁ ଯିବୁ କେମିତି ବର୍ତ୍ତମାନ? ବଢ଼ିଆ ଲାଗୁଛି କିନ୍ତୁ। ୱାଓ, କି ସୁନ୍ଦର ସମୁଦ୍ର ପାଣି ଭଳିଆ ବାହାରିଛି, ନଦୀ ସାର ଧାର ବହି ଚାଲିଛି ନଦୀ। ବଢ଼ିଆ ଲାଗୁଛି କିନ୍ତୁ ଦେଖିବାକୁ। ବାକି କଥା ଯାହା ହଉ, ପାଣିର ଧାର ଯେଉଁ ବହୁଛି ନା, ଦେଖିବା ପାଇଁ କିନ୍ତୁ ବଢ଼ିଆ ଲାଗୁଛି। ତାହେଲେ ଏଇଠି ରହିଲି, ଦେଖାହେବ କାଲିକି ପୁଣି।
ରହିଲି, bye bye, thank you so much, bye.